ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁନା ତ୍ରିପାଠୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସେଇ କାର୍ଯ୍ୟକ୍ରମ ଯାହା ଆପଣମାନଙ୍କର ବହୁତ ପ୍ରିୟ, ଓକେ, ଯାହାର ନାଁ ହେଲା ନ୍ୟୁଜ୍ ଫ୍ୟୁଜ୍। ଆଉ ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି କୋଉଠୁ ଆରମ୍ଭ କରିବା? ସେଇଠି ତ ଛିଡ଼େଇ ଦେବେ ଆପଣମାନେ ଆଉ। ଆଜ୍ଞା ହଁ, ସେଇ ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଇ ହେଉଛନ୍ତି ନେତା। ତାହେଲେ ଚାଲନ୍ତୁ ଯିବା ସେଇ ନେତାଙ୍କ ପାଖକୁ।
All spice and everything nice fellas wanna take a lick as the cameras click. Hotter than pepper, everybody wanna holler. That is why they now label this the garam masala.
अदा आय हाय अदा होश उड़ाए अदा कर दे दीवाना।
ବାह ବାह ବାह, ଏ ଆଜ୍ଞା କ'ଣ କିଛି ବୁଝା ପଡ଼ୁନି, ସମସ୍ତଙ୍କ ମୁଣ୍ଡରେ କ'ଣ ମୁକୁଟ ଶୋଭା ପାଇଲାଣି। ଜୟ ମହାରାଜ କି ଜୟ। ଆଜ୍ଞା କ'ଣ ସିଂହାସନରେ ବସିବେ କି? ଆଉ କାହା କଥା ଛାଡ଼ନ୍ତୁ ଆଜ୍ଞା, ଦେଖନ୍ତୁ ଆମ ନେତାମାନଙ୍କୁ, ଆଗକୁ ଅବଶ୍ୟ ଭୋଟ ଆଉଛି, ସେଇଆକୁ ଅନେଇ ବାବୁମାନେ ଆମର ଏବେଠୁ ମୁକୁଟ ପିନ୍ଧି ପକେଇଛନ୍ତି। ରାଇଜ ମିଳିବ କି ନାହିଁ ସେ କଥା ରାମ ଜାନେ। କିଏ ଏଠି ରାଜନୀତିର ପାଣିପାଗ ଯାହା, କାହାକୁ କୋଉଠି ଟିକଟ ମିଳିବ ସେ କଥା କହିବା ମୁସ୍କିଲ। ଆଜ୍ଞା ଏ ଦୃଶ୍ୟ ଦେଖି ଆମକୁ ଲାଗୁଛି ଯେନ ତେନ ପ୍ରକାରେଣ ସମସ୍ତେ ରାଜଧାନୀରେ ରାଜନୀତି କରିବାକୁ ଚାହୁଁଛନ୍ତି। ଅବଶ୍ୟ ବିଶ୍ୱଭୂଷଣ ବାବୁ ଏବେ ବିଧାୟକ, ବାବା ପ୍ରସନ୍ନ ସାଂସଦ, ଆଉ ମିହିର ଅଛନ୍ତି ମେୟର। ଏବେ ସିଂହାସନ ଅଛି, ହେଲେ ଆଗକୁ ଯଦି ଆସନ ସୁରକ୍ଷିତ ରହେ ତେବେ ଏ ମୁକୁଟର ମାନ ରହିବ, ନହେଲେ ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏଠି ଆଜ୍ଞା ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଖାଲି ପିଲା ନୁହନ୍ତି, ଦେଖନ୍ତୁ ଭଲକିରି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବି ଟିକେ ଦେଖନ୍ତୁ। ଆଜ୍ଞା ବୈଜୟନ୍ତ ବାବୁ କ'ଣ ଏଠି ମଧ୍ୟାହ୍ନ ଭୋଜନ ଖାଇବା ଆରମ୍ଭ କଲେଣି?
ଆହୁରି ଦିଅ, ଆଉ ସେପଟେ ଅଛି, ଆଉ ଚାମଚ ଦେଇକି ସେପଟେ ଦିଅ, ସାର୍ ମାନଙ୍କୁ ଦିଅ।
ଖାଲି ଖାଉନାହାନ୍ତି, କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଆଜ୍ଞା ବାବୁ କହୁଛନ୍ତି ଭେରି ଡେଲିସିୟସ୍, ମାନେ ବଢ଼ିଆ ଲାଗୁଛି। ଆଜ୍ଞା ସତରେ ମଧ୍ୟାହ୍ନ ଭୋଜନ ବଢ଼ିଆ ଲାଗୁଛି? ବୈଜୟନ୍ତ ବାବୁ ଆପଣ ବହୁତ ଦେଶ ବିଦେଶ ବୁଲିଛନ୍ତି, କେତେ ପ୍ରକାର ଖାଦ୍ୟ ଖାଉଥିବେ, ହେଲେ ଆପଣ କ'ଣ ମଧ୍ୟାହ୍ନ ଭୋଜନ ଭଲ ଲାଗୁଛି ବୋଲି କହିଲେଣି? ସତରେ ଭଲ ଲାଗୁଛି ନା କାହାକୁ ଖୁସି କରିବା ପାଇଁ ଏମିତି କହୁଛନ୍ତି ମ? ଛାଡ଼ନ୍ତୁ ଆଜ୍ଞା, ମଧ୍ୟାହ୍ନ ଭୋଜନ ଯଦି ଭଲ ଲାଗୁଛି ତ ଖୁସିର କଥା, ଏଥିରେ ଆମର କ'ଣ କହିବାର ଅଛି? ନାଇଁ ନାଇଁ, ଚୁପ୍।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
ଆଜ୍ଞା ରାଜ୍ୟରେ ଯେଉଁଭଳି ଭାବରେ ମାଓବାଦୀମାନେ କାଣ୍ଡ କାରଖାନା କରୁଛନ୍ତି, କେତେବେଳେ କୋଉଠି କ'ଣ ହେବ ସେ କଥା କିଛି କହିହେବନି। ସେଇଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ କରି ଆମ ସଚିବାଳୟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏଠିକା ଦୃଶ୍ୟ ଦେଖନ୍ତୁ।
ଗୁମସୁମ ଗୁମସୁମ ଚୁପଚାପ ଚୁପଚାପ ଗୁମସୁମ। ଆଖିରେ ଅଛି କଳା ମେଘ ବରସି ଯିବ ରୁମଝୁମ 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 ରୁମଝୁମ। ଗୁମସୁମ ଗୁମସୁମ ଚୁପଚାପ ଚୁପଚାପ ଗୁମସୁମ।
ଓ ଭାଇ ଓ, ଆମ କଥା ଶୁଣ, ବାହାରେ କାହିଁ ଶୋଉଛ? ଗରମ ନାଗୁଥିବ, ଭିତରକୁ ଯାଅ, ଥଣ୍ଡା ଯନ୍ତ୍ର ନାଗିଛି, ବଢ଼ିଆ ନିଦ ହବ।
ଗୁମସୁମ ଗୁମସୁମ ଚୁପଚାପ ଚୁପଚାପ ଗୁମସୁମ।
ଇଏ ଆଜ୍ଞା ଆମ ସଚିବାଳୟ, ବଡ଼ ବଡ଼ ମନ୍ତ୍ରୀଙ୍କର ଯିବା ଆସିବା ଏଠି। ସଚିବାଳୟ ଦୃଶ୍ୟ ତ ଦେଖିଲେ, ଏବେ ଚାଲନ୍ତୁ ବିଜେପିର ଜଣେ ବରିଷ୍ଠ ନେତ୍ରୀଙ୍କ ପାଖକୁ ଯିବା।
ଗୁମସୁମ ଗୁମସୁମ ଚୁପଚାପ ଚୁପଚାପ ଗୁମସୁମ।
କ'ଣ ହେଲା ଏଠି ବି ସେଇ ଏକା ଅବସ୍ଥା। ଇଏ ନିଦ ଆଜ୍ଞା ବଡ଼ ମାରାତ୍ମକ ଆଉ ବିଚିତ୍ର ଜିନିଷ, ୟା କବଳରୁ ଖସିବା ସହଜ ନୁହେଁ ସାର୍। ସଞ୍ଚିତା ନାନୀ ବି ଏଥିରୁ ବାଜିବେ କେମିତି? ହେଲେ ନାନୀ, ଅର୍ଥମନ୍ତ୍ରୀଙ୍କ ପୁଅ ଡାନି ସିଆଡ଼େ କୋରେଇରେ ରିଲିଫ ବାଣ୍ଟିଲେଣି, ଏଠି ଆପଣ ଶୋଇଲେ କେମିତି ହବ? ଆସନ ପଳେଇଯିବ ଯେ, ମୁହଁରେ ପାଣି ଛାଟି କୋରେଇ ଯାଆନ୍ତୁ। ଡାନି କ'ଣ କରୁଛନ୍ତି ଟିକେ ଅନିଶା କରନ୍ତୁ, ନହେଲେ ସବୁ ପିଉ ଯା ଭାଇ।
ଗୁମସୁମ ଗୁମସୁମ ଚୁପଚାପ ଚୁପଚାପ ଗୁମସୁମ।
ଏ ଭାଇ, ଏ ଭାଇ, କ'ଣ କରୁଛ ସେଠି? ହେଁ ଭାଇ ଫୁଲ ଗରମ ହେଇକି ଆଇଛନ୍ତି, ଆମ କଥା ଶୁଣିବା ଅବସ୍ଥାରେ ଆଉ ନାହାନ୍ତି। ହେଲେ ଆଜ୍ଞା ବିଜୁଙ୍କ ବେକରୁ ଫୁଲମାଳ ଛିଡ଼େଇ ଦେଲେ।
ଖାଲି ଫୁଲମାଳ ନୁହେଁ ଆଜ୍ଞା, ଆଉ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଆରେ ଆରେ, ଇଏ କ'ଣ ସାର୍ଟ ଖୋଲି ବିଜୁଙ୍କ ମୁହଁରେ ଢାଙ୍କିଲେଣି? ଆରେ ୟାଙ୍କ ସାହସ ତ ମାନିବାକୁ ପଡ଼ିବ। ବିଜୁ ବାବୁ ସ୍ୱଦେହରେ ଥିଲେ ବାବୁଙ୍କୁ ଆମର ପୁରସ୍କୃତ କରିଥାନ୍ତେ। ନିକଟରେ ଆଜ୍ଞା ସ୍ୱାୟତ୍ତ ଶାସନ ଦିବସ ପାଳିତ ହେଇଛି, ସେଇ ଦିନର ଦୃଶ୍ୟ। ଆଜ୍ଞା ପାଖାପାଖି 2 ବର୍ଷ ହବ ବାଲେଶ୍ୱର ଫାଣ୍ଡି ଛକରେ ବିଜୁବାବୁ ମୁହଁରେ କପଡ଼ା ଢାଙ୍କି ଛିଡ଼ା ହେଇଥିଲେ। ସ୍ୱାୟତ୍ତ ଶାସନ ଦିବସରେ ବିଜୁବାବୁଙ୍କର ଏମିତି ଅବସ୍ଥା ଦେଖି ମହିଳା ସମାଜସେବୀ ଯଶୋଧରା ଦାସ ଆଉ ସମ୍ଭାଳି ପାରିଲେନି। ସିଏ ତାଙ୍କ ଦଳ ବଳ ନେଇ ଛକରେ ପହଞ୍ଚିଲେ ଆଉ ବିଜୁବାବୁଙ୍କ ମୁହଁରୁ କପଡ଼ା ଖୋଲି ବେକରେ ଫୁଲମାଳ ଗଳେଇ ଦେଲେ। ଏ କଥା ଶୁଣି ଆଜ୍ଞା ବିଜୁ ସ୍ମୃତି କମିଟି ପୁରା ଖପା। କିଏ ହେବେନି? ହେଁ, ଖେଳ ଲାଗିଛି। ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ସେମାନେ ଦି ଦି ବର୍ଷ ହେଲାଣି ଅନେଇକି ବସିଛନ୍ତି। ଦେଖିଲା ବେଳକୁ ସମାଜସେବୀ ଯାଇ କାମ ସାରିଦେଲେ। ତାପରେ ଆଜ୍ଞା ସ୍ମୃତି କମିଟି ପିଲା ଆମର ସେ ଚାଲିଗଲେ, ଫୁଲମାଳ ଛିଡ଼େଇ ଦେଲେ, କପଡ଼ା ଢାଙ୍କିଦେଲେ। କି ଅବସ୍ଥା ଆଜ୍ଞା! ଦେଖାଯାଉ ପୁଣି କିଏ ବିଜୁବାବୁଙ୍କ ମୁହଁରୁ କପଡ଼ା ଖୋଲୁଛନ୍ତି। ଧନ୍ୟ କହିବ ରାଜନୀତିକୁ। ଆମ ରାଜ୍ୟର ସବୁଥିରୁ ଟାଣୁଆ ନେତା ବିଜୁବାବୁଙ୍କୁ ବି ବାଦ ପଡୁନାହାନ୍ତି ସେଥିରୁ ଆଜ୍ଞା। ବା ବା। ଏବେ ଚାଲନ୍ତୁ ଭୁବନେଶ୍ୱର ସହର ଆଡ଼େ ଟିକେ ବୁଲି ଆସିବା ଆଜ୍ଞା। ହଁ ହଁ, ରାଜଧାନୀ ପରିକ୍ରମା। ହଁ, ଏଠି କ'ଣ ପୋଖରୀ ଖୋଳା ଚାଲିଛି ନା କ'ଣ? ଭଲ କି ଦେଖିଲେ ସେଇଆ ତ ଲାଗୁଛି। ସାଧାରଣ ଲୋକଙ୍କୁ ସୁଇମିଂ ପୁଲର ମଜା ଚଖେଇବାକୁ ବୋଧେ ପ୍ରଶାସନ ଏଇ ଯୋଜନା ହାତକୁ ନେଇଛି, ଆମେ ଜାଣିପାରିଲୁ ନାଇଁ, ଭୁଲିଗଲା। ଓହୋ, ଇଏ ହେଉଛି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବସଷ୍ଟାଣ୍ଡ, ମାନେ ବରମୁଣ୍ଡା ବସଷ୍ଟାଣ୍ଡ। ବର୍ଷର 365 ଦିନ ଯାକ ଏଠି ଏ ପୋଖରୀ ଶୋଭା ପାଏ। ଅବଶ୍ୟ ବର୍ଷା ଦିନରେ ୟାର ଶୋଭା ଆହୁରି ବଢ଼ିଯାଏ। ଆହା, ଦେଖନ୍ତୁ କି ଦୃଶ୍ୟ। ଅବଶ୍ୟ ଏ ପୋଖରୀ ଲୋକଙ୍କ କାମରେ ନାଗୁଛି। ହଁ, ବସଷ୍ଟାଣ୍ଡ ଭିତରେ ଥିବା ଶୌଚାଳୟର ଅବସ୍ଥା ତ ଆପଣମାନେ ଦେଖିଦେବେ, ସେଠି ଜମ ବି ପଶିବନି ଆଜ୍ଞା। ଆମେ ଭାବୁଛୁ ନର୍କକୁଣ୍ଡ ୟାଠୁ ଆହୁରି ଉତ୍ତମ। ଦେଖାଯାଉ ନ୍ୟୁଜ୍ ଫ୍ୟୁଜ୍ ଦେଖି କ'ଣ କରୁଛି ପ୍ରଶାସନ, ନାଇଁ ବାବୁ ତ୍ରିଲୋଚନ? ଆପଣ ଆଉ କ'ଣ ଭାବୁଛନ୍ତି? ଭାବୁଛନ୍ତି କି ସମୃଦ୍ଧ ଓଡ଼ିଶାକୁ କାହିଁକି ଆଇଲେ? ଆଜ୍ଞା ବହୁତ ଭାବିଚିନ୍ତି ତ ଆଇଲେ। ଏତେ ବର୍ଷ ହେଲାଣି ରାଜନୀତି କରୁଥିଲେ, ଓଡ଼ିଶାକୁ ସମୃଦ୍ଧ କରିପାରିଲେନି। ଶେଷରେ ଜଣେ IASକୁ ନେତା ମାନି ତାଙ୍କ ଦଳକୁ ଯୋଗ ଦେଲେ। ଛାଡ଼ିବା ବେଳେ ଟିକେ ଭାବିଲେନି ସାର୍, ଆନ୍ଧ୍ର କ୍ୟାଡରର ଅଫିସର ସିଏ, ଚାକିରି ଜୀବନ ସେଠି ବିତେଇଲେ, ସିଏ ପୁଣି ଏଠି କ'ଣ କରିବେ? ଆପଣ ପୁଣି ତାଙ୍କୁ ନେତା ମାନିକି ଦଳ ଛାଡ଼ିଦେଲେ। ବୁଦ୍ଧି ତ। ସେତେବେଳେ ଟିକେ ଭାବିଥିଲେ ଆଜି କ'ଣ ଆପଣଙ୍କୁ ଏଠି ଭାବିବାକୁ ପଡ଼ୁଥାନ୍ତା? ଖାଲି ଆପଣ କ'ଣ, ସାନ ଭାଇ ବି ସେଇ ବାଟରେ ଗଲେ, ତାଙ୍କର ବା ଭୁଲ କ'ଣ? ଯାହା ରାମ କଲେ ଲକ୍ଷ୍ମଣ ସେଇଆ କରିବେ, ବଡ଼ ଭାଇ ଯାହା କଲେ ସାନ ଭାଇ ସେଇଆ କଲେ। ଏବେ ଆଉ ଭାବିଲା କ'ଣ? ଓଡ଼ିଆରେ ଆଜ୍ଞା ଗୋଟେ କଥା ଅଛି, କ୍ଷୀର ଖାଇବାକୁ ମନ ଯଦି ଅଛି ଘରେ ଥିବ ଗାଈ, ରାଜନୀତି କରିବାକୁ ମନ ଯଦି ଅଛି ପାଖରେ ଥିବ ଭାଇ। ଆଜ୍ଞା ଦିନ ଥିଲା ଦି ଭାଇଙ୍କର ବିଜେଡ଼ିରେ ଭଲ କାଟିଥିଲା, ନବୀନ ବାବୁ ଭଲ ବି ପାଉଥିଲେ। ଏବେ ବି ସମୟ ଅଛି, ଆଉ ଭାବନ୍ତୁନି ଇଲେକ୍ସନ ପୂର୍ବରୁ କିଛି ଗୋଟେ। ଦେଖାଯାଉ ତିଲୁ ଭାଇ ପଞ୍ଚୁ ଭାଇ ମିଶି ସମୃଦ୍ଧ ଓଡ଼ିଶାକୁ କେତେ ସମୃଦ୍ଧ କରୁଛନ୍ତି।
କାମ କରିବୁ, ପଇସା ନବୁ,
ହଁ ହଁ, ଯୋଉ ବାବୁମାନେ ଏଠି ମୁହଁ ଘୋଡ଼େଇ ପକାଉଛନ୍ତି ଆପଣମାନେ ଦେଖୁଛନ୍ତି, ଏମାନେ ରାଜଧାନୀର ଏକ ହୋଟେଲରୁ ଧରା ପଡ଼ିଛନ୍ତି ସଦ୍ୟ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ, ଏ ଜୀବନଟା ଧୂଆଁ ଧୂଆଁ ଧୂଆଁ।
ଚୋରି ଡକାୟତି ନୁହେଁ ଆଜ୍ଞା, କଲ୍ ଗାର୍ଲଙ୍କ ସହିତ ହୋଟେଲରେ ରାତ୍ରି ଯାପନ କରୁଥିଲେ। ଏମାନେ ଆଜ୍ଞା ଛୋଟକାଟିଆ ଲୋକ ନୁହନ୍ତି, ବିଭିନ୍ନ ନାମୀ ଦାମୀ କମ୍ପାନୀର ପଦସ୍ଥ ଅଧିକାରୀ। ହେଲେ ବେଳା ଖରାପ, ପୁଲିସ ହାବୁଡ଼ରେ ପଡ଼ିଗଲେ।
ଏଇ ଯୋଉ ଧଳା ବାନିୟନ ପିନ୍ଧିଥିବା ଯୋଉ ବାବୁ ଆପଣ ଦେଖୁଛନ୍ତି ଯାହାଙ୍କୁ, ଇଏ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ସାର୍, ମାସକୁ ଦରମା 2.5 ଲକ୍ଷ। ହେଲେ ଦେଖନ୍ତୁ ବାବୁଙ୍କ ଅବସ୍ଥା କି ବିକଳ ଅବସ୍ଥା, ବାବୁ ଆଉ ମୁହଁ ଟିକେ ଅନେଇ ପାରୁନାହାନ୍ତି। ଆଜ୍ଞା ଭଲ କି ମୁହଁ ଘୋଡ଼େଇ ପକାନ୍ତୁ, ଆପଣ କ'ଣ ଯାଇତାଇ ଲୋକ ହେଇଛନ୍ତି କି? 2.5 ଲକ୍ଷିଆ ଚାକିରି, ଆପଣଙ୍କର ତ ପୁଣି ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି ନା ନାହିଁ? ହଉ ଯାହା ହେଲା ହେଲା, ଆମ କଥା ମାନି ଆଉ ଏମିତି କାମ କରନ୍ତୁ ନାହିଁ, ନହେଲେ ଏମିତି ଫ୍ୟୁଜ୍ ହେଇ ଚାଲିଥିବେ।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଆଜ୍ଞା ଗଣପତି ବାବା ମୋରିଆ। ମୁମ୍ବାଇରୁ ଆରମ୍ଭ କରି ଆମର ମକରବା ସାହି ଯାଏଁ ସବୁ ଜାଗାରେ ଗଣେଶ ପୂଜା ଧୁମଧାମରେ ଚାଲିଛି। ଆଉ ଗଣେଶ ପୂଜାଟା ଆଜ୍ଞା ଟୋକାଙ୍କ ପାଇଁ ମସ୍ତି କରିବାର ଗୋଟେ ପ୍ରକୃଷ୍ଟ ମାଧ୍ୟମ ବର୍ତ୍ତମାନ ହେଇଛି। ବିଭିନ୍ନ ସାହି ବସ୍ତିର ଟୋକାମାନେ ମିଶି ମହାଆନନ୍ଦରେ ଗଣେଶ ପୂଜା କରୁଛନ୍ତି, ଭକ୍ତି ଭାବରେ ଗଦଗଦ ହେଇଯାଉଛନ୍ତି। ଏଇଟା ଖୁସିର କଥା। କିନ୍ତୁ ଆଜ୍ଞା ପୂଜା ସାଙ୍ଗରେ ଯୋଉ ଗଣେଶ ବନ୍ଦନା ଚାଲିଛି, ଆପଣ ସେଗୁଡ଼ା ମାର୍କ କରିଛନ୍ତି କି? ଶୁଣନ୍ତୁ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ବା ବା ବା, ମାନିବାକୁ ପଡ଼ିବ ଆଜ୍ଞା, ଗଣେଶ ଏକଦମ ଫୁଲ୍ ସୁଇଙ୍ଗରେ ଫୁଲ୍ ମୁଡ୍ରେ ଆସିଗଲେଣି ବନ୍ଦନା ଶୁଣିକି। ଖାଲି ବନ୍ଦନା ନୁହେଁ ଆଜ୍ଞା, ବନ୍ଦନା ସାଙ୍ଗେ ତାଳ ଦେଇ ପୁରା ଧିନ୍ ଧିନାକିଡ଼ି ନାକ ଝିନାକିଡ଼ି ଚାଲିଛି। ଇଏ ଆଜ୍ଞା ବାଲେଶ୍ୱର ସହରର ଦୃଶ୍ୟ। ଖାଲି ବାଲେଶ୍ୱର ନୁହେଁ, ସବୁ ଜାଗାରେ ପୁରପଲ୍ଲୀରେ ଅବସ୍ଥା ସେଇଆ। ଗଣେଶଙ୍କ ଅବସ୍ଥାରୁ ଅ କାଟିକି ସେ ବସ୍ତା ହେଇଗଲେଣି। ଆମେ ଯାହା ଭାବୁଛୁ ଯୁଗ ଯେମିତି ବଦଳୁଛି, ପ୍ରଭୁଙ୍କ ବନ୍ଦନା ବି ସେଇ ହିସାବରେ ବଦଳି ବଦଳି ଯାଉଛି। ଲେଖା ହେଇଛି ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି, ହେଲେ କେହି କିଛି କହୁନାହାନ୍ତି। କିଏ କହିବ ଖୋବଣା ଖାଇବାକୁ? ହେଁ, ଆପେ ବଞ୍ଚିଲେ ବାପର ନା ପଖକୁ ଯିବ କାହିଁକି, ଗୋଡ଼ ଧୋଇବ କାହିଁକି? ସେଇ ନ୍ୟାୟରେ ଆଜ୍ଞା ସମସ୍ତେ ଚୁପ୍, ପାଟିରେ କୋଲ ପଡ଼ିଛି।